ଚୀନରେ ତିନି ଶକ୍ତିଶାଳୀ ନେତା ପ୍ରଧାନମନ୍ତ୍ରୀ ମୋଦି, ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭେଟଘାଟ ଏବେ ଆମେରିକାକୁ ବଡ଼ ଆଘାତ ଦେଇଛି। ନିଜେ ଟ୍ରମ୍ପ ଭାରତ ସହ ଥିବା ସମ୍ପର୍କକୁ କୋଷିଥିବା ବେଳେ ଏବେ ଆମେରିକା ସରକାରଙ୍କ ବାଣିଜ୍ୟ ପରାମର୍ଶଦାତା ତଥା ଟ୍ରମ୍ପଙ୍କ ଅତି ପାଖ ଲୋକ ପିଟର ନାଭରୋ ପୁଣି ଥରେ ଭାରତ ଉପରେ ଆକ୍ରମଣ କରିଛନ୍ତି। ସୋମବାର ଦିନ ଚୀନରେ ସାଂଘାଇ ସହଯୋଗ ସଂଗଠନ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସାକ୍ଷାତକାରକୁ ନାଭରୋ ଲଜ୍ଜାଜନକ ବୋଲି କହିଛନ୍ତି। କହିଛନ୍ତି, ଭାରତକୁ ରୁଷ ନୁହେଁ, ଆମେରିକାର ଆବଶ୍ୟକ ଅଛି। ଭାରତକୁ ଶସ୍ତା ମୂଲ୍ୟରେ ମସ୍କୋରୁ ଅଶୋଧିତ ତେଲ କିଣିବା ବନ୍ଦ କରିବା ଉଚିତ। ଏହା ଲଜ୍ଜାଜନକ ଯେ ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ନେତା ମୋଦି ପୁଟିନ ଏବଂ ସି ଜିନପିଙ୍ଗଙ୍କ ଭଳି ଦୁଇ ବଡ଼ ଏକଛତ୍ରବାଦୀ ନେତାଙ୍କ ସହିତ ଘନିଷ୍ଠତା ଦେଖାଉଛନ୍ତି। ସେ କହିଛନ୍ତି ଯେ ମୁଁ ବୁଝିପାରୁନାହିଁ ଯେ ପ୍ରଧାନମନ୍ତ୍ରୀ ମୋଦି କ'ଣ ଭାବୁଛନ୍ତି। ଆମେ ଆଶା କରୁଛୁ ଯେ ସେମାନେ ବୁଝିବେ ଯେ ଭାରତ ଆମ ସହିତ ରହିବା ଉଚିତ। ତେବେ ଏହା ପ୍ରଥମ ନୁହେଁ, ନାଭରୋ ପୂର୍ବରୁ ମଧ୍ୟ ଭାରତକୁ ଧମକ ଦେଇଛନ୍ତି। ନାଭରୋ ତିଆନଜିନରେ ଅନୁଷ୍ଠିତ ପ୍ରଧାନମନ୍ତ୍ରୀ ମୋଦି ଏବଂ ସି ଜିନପିଙ୍ଗଙ୍କ ବୈଠକ ଉପରେ ପ୍ରଶ୍ନ ଉଠାଇଥିଲେ। ସେ କହିଥିଲେ ଯେ ମୁଁ ବୁଝିପାରୁନାହିଁ ଯେ ମୋଦି କାହିଁକି ପୁଟିନ ଏବଂ ସି ଜିନପିଙ୍ଗଙ୍କ ନିକଟତର ହେଉଛନ୍ତି। ଭାରତର ଲୋକଙ୍କ ଖର୍ଚ୍ଚରେ ବ୍ରାହ୍ମଣମାନେ ଲାଭଖୋର ହେଉଛନ୍ତି। ଏହାକୁ ବନ୍ଦ କରାଯିବା ଆବଶ୍ୟକ ବୋଲି ସେ କହିଥିଲେ, ଯାହା ଏବେ ଭାରତରେ ବିବାଦ ସୃଷ୍ଟି କରିଛି।